ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ତେନ୍ତୁଳିର ଗୋଟେ ଚଟପଟା ଖଟା ମିଠା ଚଟଣି। ବିଲକୁଲ ମାର୍କେଟ ଭଳି ଦେଖିବା ପାଇଁ ଆଉ ଟେଷ୍ଟ ମଧ୍ୟ ମାର୍କେଟ ଭଳି ରହିବ। ଆପଣମାନେ ଏହାକୁ ଯେକୌଣସି ସ୍ନାକ୍ସ ଯେମିତିକି ବରା, ଚାଟ୍, ଢୋକଲା, ସମୋସା ସାଙ୍ଗରେ ଖାଇପାରିବେ। ଘରେ ବହୁତ ସହଜ ଉପାୟରେ ଏଇ ତେନ୍ତୁଳି ଚଟଣି ବନେଇ ପାରିବେ। ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହାକୁ ଆମେ ପ୍ରସ୍ତୁତ କରିବା। ଏହାକୁ ଫ୍ରିଜରେ ଷ୍ଟୋର୍ କରି ଆମେ 2ରୁ 3 ମାସ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖଟା ମିଠା ତେନ୍ତୁଳିର ଚଟଣିର ରେସିପି। ପ୍ରଥମେ 200 ଗ୍ରାମ ତେନ୍ତୁଳିକୁ ମୁଁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏବେ ଦେଖନ୍ତୁ, ତେନ୍ତୁଳି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ହାତରେ ଆମେ ଭଲ ଭାବରେ ହାତ ସଫା କରି ୟାକୁ ହାତରେ ଚକଟି ନେବା। ତାପରେ ଗୋଟିଏ ଷ୍ଟ୍ରେନରରେ ଛାଣି ନେବା। ଏବେ ତେନ୍ତୁଳିର ରସକୁ ଆମେ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଏହାର ରସ ବାହାର କରିନେବା। ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା ଆଉ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାନମହୁରି ଆଉ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଏସବୁ ଟିକେ ଫୁଟିଗଲା ପରେ ଆମେ ତେନ୍ତୁଳି ରସକୁ ଢାଳିଦେବା। ତେନ୍ତୁଳି ରସକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳି ରସ ଟିକେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଗିନା ଗୁଡ଼ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇଦେବା ଏବଂ ଏଥିରେ 2 ଚାମଚ ଚିନି ପକାଇଦେବା। ଆପଣମାନେ ଚାହିଁଲେ ଖାଲି ଗୁଡ଼ ମଧ୍ୟ ଏଠି ଦେଇପାରିବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଏଥିରେ ଗୋଟେ ଚାମଚ ହଳଦୀ, 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏସବୁକୁ ଦେଇଦେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମୁଁ ଏଠୁ କାଶ୍ମୀରୀ ଚିଲି 2 ଚାମଚ ଦେଇଛି ଟିକେ କଲର୍ ଭଲ ଆସିବା ପାଇଁ, କାରଣ ଏଠି ଆମେ କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିନେ। ତେନ୍ତୁଳି, ଗୁଡ଼ ଆଉ ଏଇ କାଶ୍ମୀରୀ ଚିଲିର କଲର୍ଟା ପୁରା ପରଫେକ୍ଟ ଆସିବ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଏହାକୁ ପୁରା ପାଣି ଫୁଟି ଫୁଟି ଏହାର ଅଧା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଅପେକ୍ଷା କରିବା। ଏହି ଚଟଣିରେ ମାର୍କେଟ ଭଳି ଟିକେ ଲୁକ୍ ଆସିବା ପାଇଁ ଆମେ ଏଥିରେ କିଛି ଚିଲି ଫ୍ଲେକ୍ସ ଦେଇଦେବା ଆଉ ଟିକେ ଏହାକୁ ମିଶାଇଦେବା। ଏବଂ ଏବେ 20ରୁ 25 ମିନିଟ୍ ଆମେ ପୁରା ଏହାକୁ ଚଟଣିକୁ ଆମେ ପରଫେକ୍ଟ କନସିଷ୍ଟେନ୍ସି ଆସିଗଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏବେ 20ରୁ 25 ମିନିଟ୍ ହେଲା ପରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଟିକେ ଟିକେ ଆସିଗଲାଣି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଗଲା ତେନ୍ତୁଳି ଚଟଣିର। ଏବେ ଆମେ କ'ଣ କରିବା ନା, ଲାଷ୍ଟରେ ଏଥିରେ ଗୋଟେ ଛୋଟ ଚାମଚ ଆମେ ଏଥିରେ ବିଟ୍ ଲୁଣ ଦେଇଦେବା। ଏଇ ବିଟ୍ ଲୁଣ ଦେଲା ପରେ ଚଟଣିର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ଦେଖନ୍ତୁ, ବିଟ୍ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇଦେବା। ମନେ ରଖନ୍ତୁ, ଏବେ ଯେତିକି କନସିଷ୍ଟେନ୍ସି ଅଛି, ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଚଟଣି ଆମର ଟମାଟୋ ସସ୍ ଭଳି ଆସିଯିବ। ଥଣ୍ଡା ହେଲା ପରେ ଆମେ ଏହାକୁ ଏୟାର କଣ୍ଟେନରରେ ଭରି 2ରୁ 3 ମାସ ପର୍ଯ୍ୟନ୍ତ ରଖିପାରିବା। ଏହି ଖଟା ମିଠା ଚଟଣି ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।